ଅଚାନକ ମାଡ଼ି ଆସିଲା ପାଣି ଆଉ ଭସେଇ ନେଲା ନିର୍ମାଣଧୀନ ପୋଲ ସହ ବଡ଼ ବଡ଼ ମେସିନ୍। ଆଉ ଆଖି ପିଛୁଳାରେ ସବୁଆଡ଼େ ମାଡ଼ିଗଲା ପାଣି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି ହିଁ ନଜର ଆସିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣଧୀନ କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସରିବାର ଲକ୍ଷ୍ୟ ରଖାଯାଇଥିଲା। ଆଉ ଏଥିପାଇଁ କପର ଡ୍ୟାମ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଥିରେ ଏହା ବନ୍ୟା ଜଳକୁ ଅଟକାଇବା ସହିତ ଦୁଇଟି ଡିପ୍ଲିସନ ସୁଲାଇସ୍ ଗେଟ୍ ଏବଂ ପାଞ୍ଚଟି ରେଡିଅଲ ଗେଟ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ ଏବେ ଭାଙ୍ଗି ଚୁରମାର ହୋଇଛି। ତେବେ ଏହି କପର ଡ୍ୟାମ୍ରେ କେତେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ କପର ଡ୍ୟାମ୍ଟି ଭାଙ୍ଗି ଯାଇଥିଲା। ଆଉ ପୋଲ ନିର୍ମାଣ କାର୍ଯ୍ୟରେ ଲାଗିଥିବା ବଡ଼ ବଡ଼ ମେସିନ୍କୁ ବି ଏବେ ଭସେଇ ନେଇଛି। ଶତତଳ ପାଣି ଭିତରେ ବୁଡ଼ି ରହିଛି ଜେସିବି ସହ ବଡ଼ ବଡ଼ ମେସିନ୍। ଏଭଳି ପରିସ୍ଥିତିରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ବି କରାଯାଉଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାଯିବା ସହିତ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।